1290 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀରେ ଖିଲିଜି ବଂଶର ଶାସନ ଆରମ୍ଭ ହୋଇଯାଇଥିଲା। ଆଲ୍ଲାଉଦ୍ଦିନ ଖିଲିଜି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ 1290ରେ। ତାଙ୍କ ମୃତ୍ୟୁ ପରେ 1296ରେ, କେବେ ନା 1296 ଖ୍ରୀଷ୍ଟାବ୍ଦରେ ଆଲ୍ଲାଉଦ୍ଦିନ ଖିଲିଜି, ଯିଏକି ତାଙ୍କର ଜାମାତା, ସେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ ଏବଂ 1316 ପର୍ଯ୍ୟନ୍ତ ଶାସନ କରିଥିଲେ। ଦୀର୍ଘ 20 ବର୍ଷ ସେ ଶାସନ କରିଥିଲେ। ସୁଲତାନୀ ଇତିହାସରେ ଆଲାଉଦ୍ଦିନଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ସେ ଦ୍ୱିତୀୟ ଆଲେକ୍ଜାଣ୍ଡାର ହେଇକି ସମଗ୍ର ପୃଥିବୀକୁ ଜୟ କରିବାକୁ ଇଚ୍ଛା କରିଥିଲେ। ମାତ୍ର ଯେଉଁ ବୃଦ୍ଧ ପାରିଷଦ ଥିଲା ତାଙ୍କ ରାଜ୍ୟସଭାରେ, ଆଲା ଉଲ୍ ମୁଲକ, ତାଙ୍କ ପରାମର୍ଶ କ୍ରମେ ସେ ପ୍ରଥମେ ସାରା ଭାରତକୁ ଜୟ କରିବାର ନିଷ୍ପତ୍ତି ନେଇଥିଲେ। ତାଙ୍କର ତିନିଟା ଦୃଢ଼ ଇଚ୍ଛା ଶକ୍ତି ଥିଲା। ତିନୋଟି ଦୃଢ଼ ଇଚ୍ଛା ଶକ୍ତି ସେ କରିବାକୁ ଚାହୁଁଥିଲେ। ଏକରେ ହେଲା ତୁର୍କ ସାମନ୍ତମାନଙ୍କ କ୍ଷମତାକୁ ହ୍ରାସ କରିବା ପାଇଁ ଚାହୁଁଥିଲେ। ଦୁଇରେ ଦାକ୍ଷିଣାତ୍ୟ ଓ ରାଜସ୍ଥାନର ବିଜୟ କରି ଚାହୁଁଥିଲେ, ମାନେ ତାକୁ ଜୟ କରିବା ପାଇଁ ଚାହୁଁଥିଲେ। ତାପରେ ମଙ୍ଗୋଲ ଶକ୍ତିର ଧ୍ୱଂସ ସାଧନ କରିବା ପାଇଁକି ସେ ଚାହୁଁଥିଲେ। ଏହି ଇଚ୍ଛା ପୂରଣ ପାଇଁ ତାଙ୍କର ଗୋଟେ ବିରାଟ ସୈନ୍ୟବାହିନୀର ଆବଶ୍ୟକତା ପଡ଼ିଲା। ଆଉ ସୈନ୍ୟବାହିନୀ ରଖିବା ମାନେ ତା'ର ଖର୍ଚ୍ଚ ତୁଲାଇବାକୁ ପଡ଼ିବ। ତେଣୁକରି ସେ କ'ଣ କଲେ ନା ଗଙ୍ଗା ଯମୁନା ମଧ୍ୟବର୍ତ୍ତୀ ଦୋଆବ ଅଞ୍ଚଳରେ, ଦୁଇଟି ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଦୋଆବ ଅଞ୍ଚଳ କୁହାଯାଏ, ସେଠି ଧନୀମାନଙ୍କ, ଯେତେ ସବୁ ଧନୀ ଲୋକ ଥିଲେ, ତାଙ୍କ ଉପରେ କର ବସେଇଲେ। ତାପରେ ସେ ଜମି ମାପ କରେଇକି ସେଇ ଅନୁସାରେ କର ନେଉଥିଲେ। ଏହିପରି ଭାବରେ ଆଲ୍ଲାଉଦ୍ଦିନ ଖିଲିଜି ବିଭିନ୍ନ ସୂତ୍ରରୁ କର ସଂଗ୍ରହ କରିକି ଅର୍ଥ ଆଣିକି ତାଙ୍କ ରାଜକୋଷକୁ ବୃଦ୍ଧି କରିଥିଲେ। ସେହି ସମୟରେ, ଆଲ୍ଲାଉଦ୍ଦିନ ଖିଲିଜିଙ୍କ ସମୟରେ ବଜାରରେ ସମସ୍ତ ଜିନିଷପତ୍ରର ଦରଦାମ ନିୟନ୍ତ୍ରଣ ହୋଇକି ରହୁଥିଲା। ମନେ ରଖିବ ପିଲାମାନେ, ଆଲ୍ଲାଉଦ୍ଦିନ ଖିଲିଜି ଜଲାଉଦ୍ଦିନ ଖିଲିଜିଙ୍କ ପୁତୁରା ଥିଲେ। ଆଲ୍ଲାଉଦ୍ଦିନ ଖିଲିଜି କହୁଥିଲେ, ସୁଲତାନ ହେଉଛନ୍ତି ଧରାପୃଷ୍ଠରେ ଏ ପୃଥିବୀରେ ଈଶ୍ୱରଙ୍କ ସ୍ୱରୂପ। ସେ ସାଧାରଣ ଜନତାଙ୍କ ସହ ତୁଳନୀୟ ନୁହନ୍ତି। ତାଙ୍କର ବାକ୍ୟ ହିଁ ଆଇନ। ମାନେ କାହାର? ସୁଲତାନଙ୍କର ବାକ୍ୟ ହିଁ ଆଇନ। ରାଜ୍ୟର ମଙ୍ଗଳ ପାଇଁ ସେ ଯାହା କରିବେ ତାହା ସବୁ ଠିକ୍ ବୋଲିକି ସେ କହୁଥିଲେ। ତାପରେ ଦେଖିବା ତାଙ୍କର ସାମ୍ରାଜ୍ୟ, ଆଲାଉଦ୍ଦିନଙ୍କର ସାମ୍ରାଜ୍ୟ। 1299 ଖ୍ରୀଷ୍ଟାବ୍ଦରେ, ଏଠି 1299 ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ ଉଲଘୁ ଖାଁ ଆଉ ନସରତ ଖାଁଙ୍କ ନେତୃତ୍ୱରେ ଗୋଟେ ସେନାବାହିନୀ ଗୁଜୁରାଟର ରାଜଧାନୀ ଅନହିଲୱାର ଆକ୍ରମଣ କରିବାକୁ ପଠାଇଥିଲେ। ସେମାନେ, ଏହି ସୈନ୍ୟବାହିନୀ ଗୁଜୁରାଟକୁ ଏବଂ ମାଳବ, ଗୁଜୁରାଟ ଏବଂ ମାଳବ ଏଇ ଦୁଇଟି ଅଞ୍ଚଳକୁ ଜୟ କରିଥିଲେ। ୟା ପରେ ଆଲାଉଦ୍ଦିନ ରନ୍ଥମ୍ଭର ଓ ମେୱାର, ଏଠି ଦେଖିବା କେଉଁଠିକି ନା ରନ୍ଥମ୍ଭର ଏବଂ ମେୱାର, ରନ୍ଥମ୍ଭର ଆଉ ମେୱାର ଏଇ ଅଞ୍ଚଳ ହେଲା। ଏଇଠି ଚିତୋର ଦୁର୍ଗକୁ ଅଧିକାର କରିଥିଲେ। ରନ୍ଥମ୍ଭର ଆଉ ମେୱାରର ଚିତୋର ଦୁର୍ଗ ତାକୁ ଅଧିକାର କରିଥିଲେ। ଏଇ ମେୱାରରେ ରାଣୀ ପଦ୍ମିନୀ ଥିଲେ, ଯିଏକି ବହୁତ ସୁନ୍ଦର। ତ ମେୱାରକୁ ସେଥିପାଇଁ ରାଣୀ ପଦ୍ମିନୀଙ୍କୁ ପାଇବା ପାଇଁକି ସେ ମେୱାରକୁ ଆକ୍ରମଣ କରିଥିଲେ, କିନ୍ତୁ ତାକୁ ଅଧିକାର କରିପାରିନଥିଲେ। କାହିଁକି? କାରଣ ରାଣୀ ପଦ୍ମିନୀ ଅନ୍ୟ ରାଜପୁତ ରାଣୀମାନଙ୍କ ସହିତ ଜହର ବ୍ରତ ପାଳନ କରିକି ଅଗ୍ନିରେ ସେ ଝାସ ଦେଇ ଦେଇଥିଲେ। ଏ ଯେତେ ସବୁ ଆମେ ରାଜ୍ୟ ପଢ଼ିଲେ, ତା ବ୍ୟତୀତ ଆଲାଉଦ୍ଦିନ ସିୱାନା ଆଉ ଜାଲୋର ରାଜ୍ୟ ବି ଜୟ କରିଥିଲେ। ଉତ୍ତର ଭାରତର ଅନେକ ରାଜ୍ୟ ଜୟ କରିସାରିବା ପରେ 1307 ଖ୍ରୀଷ୍ଟାବ୍ଦରେ ମାଲିକ କାଫୁର, 1307ରେ ମାଲିକ କାଫୁରଙ୍କ ସେନାପତିତ୍ୱରେ ଆଲାଉଦ୍ଦିନ ଆସିଲେ କେଉଁଠିକି ନା ଦକ୍ଷିଣ ଭାରତକୁ ଜୟ କରିବା ପାଇଁକି ଗୋଟେ ବିରାଟ ସୈନ୍ୟବାହିନୀ ନେଇକି ଆସିଥିଲେ। ମାଲିକ କାଫୁର ଦକ୍ଷିଣ ଭାରତରେ କେଉଁ କେଉଁ ଅଞ୍ଚଳ ସବୁ ଜୟ କରିଥିଲେ ନା ଦେବଗିରି, ଦେଖିପାରୁଥିବ ଦେବଗିରି, ତାପରେ ଏଇଠି ଅଛି ତେଲେଙ୍ଗାନା, ତାପରେ ଦ୍ୱାର ସମୁଦ୍ର, ତାପରେ ପାଣ୍ଡ୍ୟ ଏବଂ ହୟଶାଳ। ମନେ ରହିଲା ଦକ୍ଷିଣ ଭାରତରେ କେଉଁ କେଉଁ ଅଞ୍ଚଳ? ଦେବଗିରି, ତେଲେଙ୍ଗାନା, ଦ୍ୱାର ସମୁଦ୍ର, ପାଣ୍ଡ୍ୟ ଏବଂ ହୟଶାଳ। ଏହିସବୁ ଅଞ୍ଚଳ ଗୁଡ଼ିକ, ରାଜ୍ୟ ଗୁଡ଼ିକ ନିଜ ଅଞ୍ଚଳରେ ମିଶାଇ ଦେଇଥିଲେ, ନିଜ ସାମ୍ରାଜ୍ୟରେ ସେ ମିଶାଇ ଦେଇଥିଲେ। ସେ ଏଠୁ ବହୁତ ପରିମାଣର, ପ୍ରଚୁର ପରିମାଣର ଟଙ୍କା, ସୁନା ନେଇକି ଆସିଥିଲେ। ଏଇସବୁ ରାଜ୍ୟର ରାଜାମାନେ ନିଜ ନିଜ ରାଜ୍ୟର ଶାସକ ରହିବାକୁ ସୁଲତାନ ଅନୁମତି ଦେଲେ। ୟା ବଦଳରେ ସେମାନେ ସୁଲତାନକୁ ନିୟମିତ କର ଦେଉଥିଲେ। ରାଜାମାନେ ଏଇ ଅଞ୍ଚଳରେ ଯେଉଁ ରାଜା ଥିଲେ ସେଇମାନେ ରହିବେ, କିନ୍ତୁ ନିୟମିତ ସେ କର ଦେବେ କାହାକୁ ନା ସୁଲତାନକୁ। ଏହିପରି ଭାବରେ ଆଲାଉଦ୍ଦିନ ଖିଲିଜି ଗୋଟେ ବିରାଟ ସାମ୍ରାଜ୍ୟର ଶାସନକର୍ତ୍ତା ହୋଇପାରିଥିଲେ।